ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇ ବା ପବିତ୍ର ନବାନ୍ନ ପର୍ବ ଉପଲକ୍ଷେ ମୁଁ ରଶ୍ମି ମୋ ତରଫରୁ ଓ ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍ ତରଫରୁ ଛୋଟ ଓ ବଡ଼ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ ନୂଆଖାଇ ଜୁହାର। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ବାରିପଟ କେତେ ସୁନ୍ଦର ଲାଗୁଛି, ମାନେ ଗ୍ରିନେରୀ ଗ୍ରିନେରୀ। ଆଉ ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଥିଲା। ଆଉ ଦେଖନ୍ତୁ ଗଛରେ କେତେ ସାରା ମାନେ ମନ୍ଦାର ଫୁଲ ଫୁଟିଛି। ମାନେ ଦେଖିଲେ ନା ବହୁତ ହି ଭଲ ଲାଗେ ସକାଳୁ ସକାଳୁ, ନହେଲେ ସନ୍ଧ୍ୟାରେ। ସକାଳୁ ଯେହେତୁ ଫୁଟିଥାଏ ନା, ଆଉ ଚାହା ପିଇବା ଟାଇମ୍ରେ ବି ଆପଣ ଏଇଠି ବୁଲିକି ମାନେ ଭଲ ଲାଗିବ ଦେଖିବା ପାଇଁ, ବୁଲିବା ପାଇଁ ବି ଭଲ ଲାଗେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, କଢ଼ ବି ବହୁତ ସାରା ହେଇଥିଲା। ଦେଖନ୍ତୁ ବହୁତ ସାରା। ଆଉ ଏପଟେ ବି ଗୋଟେ ମାନେ ମନ୍ଦାର ଗଛଟେ ଅଛି, ଆଉ ଏଥିରେ କଢ଼ ହେଇଛି, ଆଉ ଦୁଇ ତିନିଟା ସେପଟକୁ ଫୁଟିଥିଲା। ଦେଖନ୍ତୁ ଏଇଠି କେତେ ସାରା ମାନେ ଫୁଟିଛି, ବହୁତ ହି ଭଲ ଲାଗୁଥିଲା ସକାଳେ। ମାନେ ଏଇଠି ଚାହା ଧରିକି ଆସିକି ମୁଁ ବସିକି ଏଇଠି ବେଳେବେଳେ ଚାହା ପିଏ, ଭଲ ଲାଗେ। ନମସ୍କାର ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜି ଦିନଟା ଆରମ୍ଭ କରିବା, ଯେମିତି ସବୁବେଳେ ଚାହା ସାଙ୍ଗରେ ମୁଁ ଷ୍ଟାର୍ଟ କରେ।
तो चलिए शुरू करते हैं।
ବିଜି ଡେ ତ ସରିଗଲାଣି, ଏବେ ଷ୍ଟାର୍ଟ ହେଇଗଲାଣି ବିଜି ଡେ ସୋମବାରଠୁ। ମାନେ କାଶ ହେଉଛି, ଆଉ ଜ୍ୱର ବି ଥିଲା, ଜ୍ୱର ଛାଡ଼ି ଯାଇଛି, ଏବେ ଖାଲି କାଶ ହେଉଛି। ତ ମୁଁ ଆଉ ତାକୁ ଆଉ ପଠେଇନି ସ୍କୁଲ। ଥଣ୍ଡା ହେଇଗଲାଣି। ମୁଁ ଭାବୁଥିଲି ଆଜି ବ୍ଲଗ୍ ବନେଇବି ନା ବନେଇବିନି, ମାନେ ତାପରେ ଭାବିଲି ନା ଷ୍ଟାର୍ଟ କରିଦିଏ ଏବେ। ଆଉ ଏସବୁ ଟାଇମ୍ ହେଇଗଲାଣି, ମାନେ 8:30 ହେଲାଣି। ମାନେ ଅଧା ଚା ବି ମୁଁ ଅଧା ତ ନୁହଁ, ପିଇ ସାରିଛି କିଛି। ଆଉ ଏକ ତ ପୁଅର ଦେହ ଖରାପ, ତାପରେ ଦେଖନ୍ତୁ ମୋ ମୋବାଇଲର ହାଲତ ମାନେ କ'ଣ ହେଇଛି। ଦେଖନ୍ତୁ ପାଖରୁ ଦେଖାଯାଉଥିବ କି ଏଗୁଡ଼ାକ ସବୁ ମାନେ କ୍ରେକ୍ସ ଆସିଯାଇଛି ତଳେ ପଡ଼ିକି। ତ ଏଇଟା ମାନେ ଆଉ ନା ସ୍କ୍ରିନ୍ ଟଚ୍ ହେଉଛି ନା କିଛି କିଛି, ମାନେ କିଛି ବି ହେଉନି, ଆଉ କାମ ଦେଉନି। ଆଉ ମାନେ କିଏ କଲ୍ କଲେ ନା ଉଠେଇ ହେଉଛି ନା କ'ଣ, ମାନେ କିଛି ତ ହେଉନି। ଆଉ ନା ହ୍ୱାଟ୍ସଅପ୍ ବି ଚେକ୍ କରି ହେଉଛି ନା କ'ଣ। ପୁଅର ସ୍କୁଲର ବି ଯଦି କିଛି ମେସେଜ୍ ଆସିଥିବ ସେଇଟାକୁ ମୁଁ ଦେଖିପାରୁନି। ଦେଖାଯାଉ, କାଲି ଛୁଟି ଅଛି, ଆଉ ଝିଆରୀ ଆସିବ, ଆଉ ଯିବି ତା ସାଙ୍ଗରେ ନେଇକି ଦେଖେଇଦେବି ମୋବାଇଲଟା। ଆଉ ଲେଜି ଡେ ତ ଗଲାଣି, ତଥାପି ମାନେ ଅଳସୁଆ ଅଳସୁଆ ଫିଲ୍ ହେଉଛି। ଆଉ ତାପରେ ମାନେ ନିଦ ତ ମାନେ ରହିଯାଏ ବାକି। ମୋତେ ତ ସକାଳୁ ମାନେ ଜଲ୍ଦି ଉଠିବା ପାଇଁ କହିଲେ ମୁଁ ଉଠିପାରିବିନି। ଇଚ୍ଛା ହେଲେ ବି ଆଉ ମାନେ ଶୋଇବାକୁ ବି ଆଉ ଭଲ ଲାଗେନି। ଏମାନେ ଯଦି ସ୍କୁଲ ଗଲା ପରେ ଆଉ ଶୁଏନି, ସେମିତି ଘର କାମ କିଛି କରେ, ଟିଭି ଦେଖିକି ବସିକି ରହେ। ଏବେ ତ ମୁଁ ଆଉ କିଛି ଟିଭି ମାନେ ଦେଖୁଛି, ବଟ୍ ତା ଦେହ ଭଲ ନାହିଁ ତ ସେ ଆସିକି ମୁଁ ତାକୁ କହିଲି ଶୋଇପଡ଼େ, ସେ ନା ଉଠିକି ଆସିକି ବସିଛି। ମୁଁ ଶୋଇଲେ ଶୋଇଥାନ୍ତା, ସେ କହୁଛି ନା ମୁଁ ଶୋଇବିନି, ବସିକି ଦେଖୁଛି। ଆଉ ଚାଲନ୍ତୁ ଚା ପିଇବା ଆଉ ଆଜିର ବିଜି ଡେକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଯାଇଛି ଆଉ ଗାଧୁଆ ବି ସରିଯାଇଛି। ମୁଁ ବର୍ତ୍ତମାନ ପ୍ରିପେୟାର କରୁଛି ଲଞ୍ଚ ପାଇଁ କୋକୋନଟ୍ ମସଲା ଦିଆ ଗୋଟା ଭେଣ୍ଡି ଭଜା। ଆଉ ଦେଖନ୍ତୁ ମୁଁ ସବୁ ଗୋଟା ଭେଣ୍ଡି ଗୁଡ଼ାକ ଏଭଳି ଭାବେ ମଝିରୁ ମୁଁ କାଟି ନେଇଛି। ଆଉ ତା ପାଇଁ କ'ଣ ସବୁ ମସଲା ଦରକାର ଦେଖନ୍ତୁ। ମୁଁ ନେଇଛି ଦୁଇଟା ଛୋଟ ଟମାଟୋ କଟା, ଦୁଇଟା ପିଆଜ କଟା, ଆଉ ନେଇଛି ମୁଁ ଦୁଇଟା ଏଭଳି ଛୋଟ ମାନେ ଡାଳ ଭୃସଙ୍ଗ ପତ୍ର, ଆଉ ନେଇଛି କିଛି ଆମଚୁର ପାଉଡ଼ର, ଆପଣ ଲେମ୍ବୁ ରସ ବି ଦେଇପାରିବେ। ଆଉ ନେଇଛି ଛୋଟ ଖଣ୍ଡେ ଅଦା, ଆଉ ନେଇଛି ନଡ଼ିଆ କୋରା ଆଉ କଞ୍ଚା ଲଙ୍କା। ଆଉ ଆପଣ ତ ଜାଣିଛନ୍ତି, ଯେମିତି ହେଲେ ସ୍ୱାଦ ପେଢ଼ିରୁ ତ କିଛି ମସଲା ନ କଲେ ତ ତରକାରୀରେ ଜମାରୁ ସ୍ୱାଦ ଆସିବନି। ଆଉ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ସ୍ୱାଦ ପେଢ଼ିରେ ପକାଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ନଡ଼ିଆ କୋରାଟାକୁ ନେଇଯାଉଛି ଗୋଟେ ଗିନାରେ, ଆଉ ମୁଁ ସେଇଠି ଦେଇଦେଉଛି କିଛି ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଆଉ ଏଥିରେ ମୁଁ ଦେଇଦେଉଛି ଦେଖନ୍ତୁ ସ୍ୱାଦ ପେଢ଼ିରୁ ଦେଇଦେଉଛି ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଆଉ ଦେଉଛି ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ହାଫ୍ ଚାମଚ ଦେଉଛି ମୁଁ ଜିରା ଗୁଣ୍ଡ, ଆଉ ଏଠି ମୁଁ ଦେଉଛି ଅଳ୍ପ କିଛି ହିଙ୍ଗୁ। ଦେଖନ୍ତୁ ବର୍ତ୍ତମାନ ଆସିଗଲା ଆମର ଦେଶ କା ନମକ ଆସିଗଲା, ସ୍ୱାଦ ଅନୁସାରେ ଲୁଣ। ଆଉ ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ଦେଇଦେଉଛି। ଆଉ ବର୍ତ୍ତମାନ ମୁଁ ଏସବୁକୁ ମିକ୍ସ କରିଦେଉଛି। ଦେଖନ୍ତୁ ଆପଣ ଟିକେ ଅଧିକା ତେଲ ଦେଇକି ତାକୁ ମିକ୍ସ କରିଦେବେ ଭଲ ଭାବେ। ଦେଖନ୍ତୁ ବର୍ତ୍ତମାନ ଆମର ମସଲାଟା ପ୍ରସ୍ତୁତ ହେଇଗଲା। ଆଉ ମୁଁ ଯେଉଁ ଭେଣ୍ଡି ଗୁଡ଼ିକ କାଟିକି ରଖିଥିଲି, ଏଇ ମସଲାଟାକୁ ବର୍ତ୍ତମାନ ଆମେ ତା ଭିତରେ ଦେବା। ଦେଖନ୍ତୁ ଏଇଭଳି ଆମେ ସବୁ ଭେଣ୍ଡି ଗୁଡ଼ାକରେ ଏଇ ମସଲାଟାକୁ ଭରିଦେବା। ବର୍ତ୍ତମାନ ସବୁ ଭେଣ୍ଡିରେ ତ ମୁଁ ମସଲା ଗୁଡ଼ିକ ଭରିଦେଲିଣି।
ଆଉ ଦେଖନ୍ତୁ, ମୁଁ ସବୁ ଭେଣ୍ଡିରେ ଏଭଳି ଭାବରେ ମସଲା ସବୁ ଭରି ନେଇଛି। ଆଉ ବର୍ତ୍ତମାନ ମୁଁ କଡ଼େଇରେ ଦେଇଦେଇଛି କିଛି ରିଫାଇନ୍ ତେଲ, ଆଉ ସେଥିରେ ଆମେ ସବୁ ଭେଣ୍ଡି ଗୁଡ଼ାକ ମାନେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ାକ ଦେଇକି ପୁରା ଫ୍ରାଏ କରିନେଉଛି। ଆପଣ ଏହାକୁ ମାନେ ଟିକେ ଓଲଟ ପାଲଟ କରିକି ଟିକେ ଭାଜିଦେବେ ଭେଣ୍ଡିଟାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ସବୁ ଭେଣ୍ଡି ଗୁଡ଼ାକ ଆମର ଭାଜି ହେଇଗଲା। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିଟାକୁ କାଢ଼ି ନେଇଛି। ଆଉ ପୁଣି ଥରେ ମୁଁ ସେଇ କଡ଼େଇରେ ଯେଉଁ ତେଲ ଅଛି ସେଥିରେ ଦେଇଦେଉଛି ମୁଁ କିଛି ଜିରା। ଦେଖନ୍ତୁ, ଜିରାଟା ଟିକେ ଫୁଟିଲା ପରେ ମୁଁ ସେଥିରେ ଦେଇଦେଉଛି କିଛି ହିଙ୍ଗୁ, ଆଉ ଦେଇଦେଉଛି କିଛି ଭୃସଙ୍ଗ ପତ୍ର, କଟା ଅଦା। ସେସବୁକୁ ମୁଁ ଅଳ୍ପ ସମୟ ଟିକେ ଭାଜି ନେଉଛି। ଆଉ ବର୍ତ୍ତମାନ ମୁଁ ସେଥିରେ ଦେଇଦେଉଛି କଟା ପିଆଜ, ଆଉ ପିଆଜଟାକୁ ଭଲ ଭାବେ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜଟା ଭଲ ଭାବେ ବ୍ରାଉନ୍ ହେଇଗଲା ପରେ ସେଥିରେ ଦେଇଦେବା ଆମେ କଟା ଟମାଟୋ। ବର୍ତ୍ତମାନ ପିଆଜ ଆଉ ଟମାଟୋଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପୁଣି ଥରେ ଆସିଗଲା ଆମର ଦେଶକା ନମକ, ସ୍ୱାଦ ଅନୁସାରେ ଦେଇଦିଅନ୍ତୁ। ପୁଣି ତାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ଟମାଟୋଟା ପୁରା ସିଝିଯିବ। ବର୍ତ୍ତମାନ ସ୍ୱାଦ ପେଟରୁ ଦେଇଦେଉଛି ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ଅଳ୍ପ ସଫ୍ଟ ହେଇଗଲା ପରେ ମୁଁ ଏଠି ଦେଇଦେଉଛି କଟା କଞ୍ଚା ଲଙ୍କା। ଆଉ ତାପରେ ମୁଁ ମାନେ ନଡ଼ିଆରେ ମୁଁ ମସଲାଟା ଷ୍ଟଫ୍ କଲା ପରେ ଯାହା କିଛି ବଳିଛି ମୁଁ ସେଇଟାକୁ ଏଠି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ପୁରା ଆମର ସିଝିଗଲାଣି, ଟମାଟୋ ବି। ଆଉ ସେଥିରେ ମୁଁ ଦେଇଦେଉଛି ଯେଉଁ ଆମେ ଭେଣ୍ଡିରେ ଯେଉଁ ନଡ଼ିଆ ମସଲାଟା ଦେଇକି ରଖିଥିଲେ ତାକୁ ଦେଇଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ବର୍ତ୍ତମାନ ସେଥିରେ ଦେଇଦେଉଛି ଫାଳେ ଲେମ୍ବୁର ରସ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ମସଲା ପୁର ଦିଆ ଗୋଟା ଭେଣ୍ଡି ଭଜା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କାଢ଼ି ନେଇଛି ଗୋଟେ ଜାଗାରେ, ଆଉ ସେଥିରେ ଦେଇଦେଉଛି କିଛି ନଡ଼ିଆ ପାଉଡ଼ର। ଆପଣ ଯେମିତି ବି ଇଚ୍ଛା ସେମିତି ଗାର୍ନିସ୍ କରିପାରିବେ। ଏହି ରେସିପିଟାକୁ ଆପଣ ନିଶ୍ଚୟ ବନାନ୍ତୁ ଓ ଏନ୍ଜୟ କରନ୍ତୁ।
ଏବେ ସନ୍ଧ୍ୟା ହେଲାଣି, 6ଟା ହେଇଗଲାଣି। ସନ୍ଧ୍ୟାରେ ଉଠିଲା ବେଳକୁ ଆଉ ଥରେ ପୁରା ମାନେ ବହୁତ ଜ୍ୱର ଅଛି ତାକୁ। ରେଡ଼ି ହେଇଗଲାଣି, ତାକୁ ନେଇକି ଯିବି ଏବେ ମେଡ଼ିକାଲ ନେବି। ଚାଲନ୍ତୁ ମେଡ଼ିକାଲ ଯିବା।
ଦେଖନ୍ତୁ, ଏଇଟା ଆମେ ମେଡ଼ିକାଲ ଯେତେବେଳେ ବାହାରିଲୁ, ରାସ୍ତାରେ ମାନେ ଗଣେଶ ପୂଜା ଚାଲିଥିଲା। ଆଉ ଗୋଟେ ସିଙ୍ଗଲ ମଦର ପକ୍ଷରେ ତ ଏଇଟା ବହୁତ ହି କଷ୍ଟ, ମାନେ ଏକୁଟିଆ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଉ ଛୁଆମାନଙ୍କ ଦେହ ଖରାପ ହେଲେ ତ ବହୁତ ହି କଷ୍ଟ ଲାଗେ। ଘରେ ବାହାରେ ସବୁ କିଛି ମାନେ ଦେଖିବାକୁ ପଡ଼େ। ସ୍କୁଲରେ କିଛି କାମ ହେଲା କିମ୍ବା ବାହାରେ ଅଫିସିଆଲ କିଛି କାମ ହେଲା, ସବୁ କିଛି ନିଜକୁ ହିଁ ଦେଖିବାକୁ ପଡ଼େ। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଦେଖନ୍ତୁ, ଆମେ ଏଇଠି ପହଞ୍ଚିଗଲୁ ମେଡ଼ିକାଲରେ। ଦେଖନ୍ତୁ, ରିସେପସନ୍ରେ ପହଞ୍ଚିଗଲୁଣି। ଆଉ ଏଇଠି ନାଁ ଗୁଡ଼ାକ ସବୁ ଦେବାକୁ ପଡ଼ିଥାଏ, ଆଉ ଫିଜ୍ ବି ଏଇଠି ହିଁ ଦେବାକୁ ପଡ଼େ। ବର୍ତ୍ତମାନ ମୋ ପୁଅର ନାଁ ସବୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମାନେ ଡକ୍ଟର ବି ସେଦିନ ଆସିନଥିଲେ, ବହୁତ ହି ଲେଟ୍ରେ ଆସିଲେ। ଆମେ ଟିକେ ମାନେ ଜଲ୍ଦି ପଳେଇଥିଲୁ। ଅଧଘଣ୍ଟା ପରେ ମାନେ ଡକ୍ଟର ଆସିଲେ, କିନ୍ତୁ ଜଲ୍ଦି ପଳେଇଲା ଦ୍ୱାରା ନା ଆମର 3 ନମ୍ବର ଆସିଗଲା। ତାପରେ ନା ବହୁତ ହି ଭିଡ଼ ହେଇଗଲା। ଭଲ ହେଇଛି ଆମେ ଟିକେ ଜଲ୍ଦି ଗଲୁ, ଟିକେ ଜଗିବାକୁ ପଡ଼ିଲା, କିନ୍ତୁ ଶୀଘ୍ର ଆସିଗଲା ନମ୍ବରଟା। ଆଉ ଏଠି ଦେଖନ୍ତୁ, ଆମେ ପହଞ୍ଚୁ ପହଞ୍ଚୁ ନର୍ସ ତାଙ୍କର ମାନେ ପୁଅର ୱେଟ୍ଟା ଚେକ୍ କଲେ, ତାପରେ ତାର ହାଇଟ୍ ବି ଚେକ୍ କରାହେଲା। ଏଇଠି ଦେଖନ୍ତୁ, ଡକ୍ଟର ପୁଅକୁ ଚେକଅପ୍ କଲେ, କହିଲେ ଯେ ନା ମାନେ ଛାତିରେ ତାର କଫ ଜମିଯାଇଛି, ଆଉ ତାକୁ ମାନେ ରେଷ୍ଟ ନେବା ପାଇଁ କହିଲେ, ଆଉ ବାହାରକୁ କୁଆଡ଼େ ନେବା ପାଇଁ ମନା କଲେ। ଆଉ ସେ ଯାହା କିଛି ମେଡ଼ିସିନ ଲେଖିଥିଲେ ମୁଁ ସବୁ ନେଇକି ଆସିଲି। ଆଉ ଦେଖନ୍ତୁ, ତାପରେ ମୁଁ ଯେଉଁ ମୋର ମୋବାଇଲଟା ଖରାପ ହେଇଥିଲା ତାକୁ ମୁଁ ରାସ୍ତାରେ ହିଁ ଦେଇଦେଲି ମୋବାଇଲ ଦୋକାନରେ। ଆଉ ସେଇଟା ବି ମାନେ ତାର ଦିନ ସେ ତ କହିଲେ। ଆଉ ଦେଖନ୍ତୁ, ମୁଁ ଆସିଲା ପରେ ଆଉ ମୁଁ କିଛି ବି ବ୍ଲଗ୍ ବନେଇନି, ତ ମୋ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ବାଏ।